ଚା' ଢୋକେ ମାରିଦେଲେ ପାଟିରୁ ଆପେ ବାହାରି ପଡ଼େ ଆହା। ଓଠକୁ ଗରମ ଆଉ ପାଟିକୁ ମିଠା ଲାଗୁଥିବା ଚା'ରୁ ଆରମ୍ଭ ହୁଏ ଲୋକଙ୍କ ଦିନ ଆଉ ଜମେ ଗପ ଖଟି। ଚା'ରୁ ହିଁ ଆରମ୍ଭ ହୁଏ ଅନେକ ଚର୍ଚ୍ଚା। ଖବରକାଗଜ ସାଙ୍ଗକୁ ଚା' କପେ ମିଳିଗଲେ ତାର ମଜା ସମ୍ପୂର୍ଣ୍ଣ ଅଲଗା। ବାଲେଶ୍ୱର ଜିଲ୍ଲାରେ ଏବେ ମନମୋହୁଛି ଏକ ଚା ଷ୍ଟଲ୍। ପାଠପଢ଼ା ସହ ତିନି ଛାତ୍ରଙ୍କ କପେ ଚା ଦିପଦ କଥା ଷ୍ଟଲ୍ ଏବେ ବେଶ୍ ଚର୍ଚ୍ଚାରେ। ତିନି ବନ୍ଧୁଙ୍କ ଏହି ନିଆରା ପ୍ରୟାସ ବାସ୍ତବରେ ପ୍ରଶଂସନୀୟ। କପେ ଚା ଦିପଦ କଥା ନାମକରଣ ହିଁ ଭରି ରହିଛି ଅନୁଭବ। ଏହି ଷ୍ଟଲ୍ ଖୋଲି ଆଗଧାଡ଼ି କର୍ମୀଙ୍କ ପାଇଁ ସ୍ୱତନ୍ତ୍ର ରିହାତି ଦେଉଛନ୍ତି ତିନି ଜଣ ବନ୍ଧୁ। ଷ୍ଟଲ୍ର ନାଁ ଯେମିତି, ଚା ବି ସେମିତି। ଏହି ନାମ ପଢ଼ି ହିଁ ଅଧିକ ଲୋକ ଆକୃଷ୍ଟ ହେଉଛନ୍ତି ଆଉ ଷ୍ଟଲ୍ରେ ବସି କିଛି ସମୟ କଥାବାର୍ତ୍ତା ହୋଇ ଚା ପିଇଛନ୍ତି। ତିନି ଜଣ ପାଠ ପଢ଼ିବା ସହ କିଛି ନୂଆ କରିବାର ସ୍ୱପ୍ନ ତାଙ୍କୁ ଏକ ନୂଆ ଦିଗ ଦେଖାଇଛି। କିଏ ପାଠ ପଢ଼ୁଛନ୍ତି ତ କିଏ ସ୍ୱପ୍ନ ସାକାର ପାଇଁ ଚାକିରି ମଧ୍ୟ ଛାଡ଼ି ଦେଇଛନ୍ତି। ସଂଘର୍ଷ କରି ଆରମ୍ଭ କରିଛନ୍ତି ଏକ ନୂତନ ଧାରା। ଜିଲ୍ଲାର ଏଫ୍ଏମ୍ କଲେଜ ନିକଟରେ ତିନି ଜଣ ଛାତ୍ର ମିଶି ଖୋଲିଛନ୍ତି ଏହି ସ୍ୱତନ୍ତ୍ର ଷ୍ଟଲ୍। ଏଥିରୁ ଯାହା ରୋଜଗାର ହୁଏ, କିଛି ଅଂଶ ତାହା ରୋଗୀ ସେବାରେ ମଧ୍ୟ ଲାଗେ। ଦିବ୍ୟଜ୍ୟୋତି ପଣ୍ଡା, ରଜତ କୁମାର ଏବଂ ଦେବେନ୍ଦ୍ର କୁମାର ଜେନା ଏହି ତିନି ଜଣ ମିଶି ଏପରି ଏକ ନୂଆ ପ୍ରୟାସ ଆରମ୍ଭ କରିଛନ୍ତି। ଗତ ରବିବାରଠାରୁ କପେ ଚା ଦିପଦ କଥା ନାମରେ ଷ୍ଟଲ୍ଟି ଖୋଲାଯାଇଛି, ଯାହାର ପ୍ରଥମ ଦିନରେ 70ରୁ ଅଧିକ ଲୋକ ଷ୍ଟଲ୍ରେ ଚା ପିଇଥିଲେ। ଏହି ଷ୍ଟଲ୍ରେ ଆଗଧାଡ଼ି କର୍ମୀଙ୍କ ପାଇଁ ସ୍ୱତନ୍ତ୍ର ଭାବେ 50% ରିହାତି ରହିଛି। ତେବେ ତିନି ଜଣଙ୍କ ମଧ୍ୟରୁ ଜଣେ ହେଲ୍ପିଂ ସୋସାଇଟି ସଦସ୍ୟ ଭାବେ କାର୍ଯ୍ୟରତ। ଦିବ୍ୟଜ୍ୟୋତି ଓ ରଜତ ପ୍ରଥମେ ଏହାର କଳ୍ପନା କରିଥିଲେ। ଦିବ୍ୟଜ୍ୟୋତି ଏମ୍ବିଏ କରୁଥିବା ବେଳେ ରଜତ ଡିପ୍ଲୋମା ଡିଗ୍ରୀ କରି ଏକ କମ୍ପାନୀରେ ଚାକିରି କରୁଥିଲେ। ତେବେ ତାଙ୍କୁ ସହଯୋଗର ହାତ ବଢ଼ାଇଥିଲେ ଦେବେନ୍ଦ୍ର। ତିନି ଜଣ ମିଶି ପ୍ରାୟ 1 ଲକ୍ଷ ଟଙ୍କା ବିନିଯୋଗରେ ଆରମ୍ଭ କରିଛନ୍ତି ଏକ ସ୍ୱତନ୍ତ୍ର ଚା ଷ୍ଟଲ୍। ସେମାନଙ୍କ ଚିନ୍ତା ଅନୁସାରେ ଲୋକେ ଉଚିତ ମୂଲ୍ୟରେ ଉଚିତ ଚା ପିଅନ୍ତୁ। ଏହି 4 ଦିନ ଭିତରେ ଲୋକେ ଚା ପିଇ ଅନେକ ପ୍ରଶଂସା ମଧ୍ୟ କରିଛନ୍ତି। ଅନେକ ଚା ପ୍ରେମୀ ଅଛନ୍ତି, ତେଣୁ ସେମାନଙ୍କୁ ଦୃଷ୍ଟିରେ ରଖି ଏବଂ ମୂଲ୍ୟକୁ ଦୃଷ୍ଟିରେ ରଖି 10 ଟଙ୍କାରେ ଏକ ପ୍ଲେଟ୍ ଚା ପ୍ରଦାନ କରାଯାଉଛି, ଯେଉଁଥିରେ ଗୋଟେ ମାଟି କପ୍ରେ ଚା, ବିସ୍କୁଟ ଏବଂ ଟିସୁ ପେପର ମଧ୍ୟ ରହୁଛି, ଯାହା ଅନ୍ୟ ଦୋକାନୀଙ୍କଠୁ ବେଶ୍ ଭିନ୍ନ। ସକାଳ 6ରୁ ରାତି 9ଟା ଏବଂ ସନ୍ଧ୍ୟା 5ଟାରୁ 8ଟା ପର୍ଯ୍ୟନ୍ତ ଷ୍ଟଲ୍ ଖୋଲା ରହୁଛି। ତିନି ଜଣଙ୍କର ସ୍ୱତନ୍ତ୍ର ୟୁନିଫର୍ମ ମଧ୍ୟ ରହିଛି। ବାଲେଶ୍ୱରରେ ଅନେକ ଚା ଦୋକାନ ରହିଛି, କେଉଁଠି ଭଲ ଚା ମିଳେ ତ କେଉଁଠି ନାହିଁ। ତେଣୁ ଆମେ 10 ଟଙ୍କାରେ ଭଲ ଚା ଦେବାର ପ୍ରୟାସ କରୁଥିବା କହିଛନ୍ତି ତିନି ଜଣ ବନ୍ଧୁ। 10 ଟଙ୍କାର ଗ୍ରାହକଙ୍କର ମନ ଖୁସ୍। ଅନେକ ଚା ପିଇ କପ୍ ଫିଙ୍ଗି ଦିଅନ୍ତି, ମାତ୍ର ଏଠାରେ ଚା ସହ କପ୍ ବି ଖାଇବେ ଗ୍ରାହକ, ଯାହାକୁ ବିସ୍କୁଟ କପ୍ କୁହାଯାଉଛି। ଏହି କପ୍ ସ୍ୱତନ୍ତ୍ର ଭାବେ ଗୁଜରାଟରୁ ଅଣାଯାଇଛି। ଏହାର ମୂଲ୍ୟ 20 ଟଙ୍କା ରହିଛି। ଏହା ବାଦ ଅନ୍ୟାନ୍ୟ ରୋଗ ତଥା ମଧୁମେହ ରୋଗୀଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଚା ଅଛି। ସୁଗର ଫ୍ରି ଚା, green tea, coffee, lemon tea ମଧ୍ୟ ଦିଆଯାଉଛି। କେବଳ ସେତିକି ନୁହେଁ, ଏହି ଷ୍ଟଲ୍ରୁ ରୋଜଗାର ହେଉଥିବା ଅର୍ଥର କିଛି ଅଂଶ ସାମାଜିକ ଅନୁଷ୍ଠାନ ହେଲ୍ପିଂ ସୋସାଇଟି ଜରିଆରେ ରୋଗୀଙ୍କୁ ଫଳ, ଅସହାୟଙ୍କୁ ଖାଦ୍ୟପେୟ ଯୋଗାଇ ଦେଉଛନ୍ତି ଏମାନେ। ଏହି ତିନି ବନ୍ଧୁଙ୍କ ଏମିତି ପ୍ରୟାସକୁ ନେଇ ବାଲେଶ୍ୱରବାସୀ ପ୍ରଶଂସା କରିଛନ୍ତି। ତେବେ ଆଗାମୀ ଦିନରେ ଏହାକୁ ଏକ କମ୍ପାନୀରେ ପରିଣତ କରିବାକୁ ଚାହୁଁଛନ୍ତି ତିନି ବନ୍ଧୁ, ଯାହାର ଫ୍ରାଞ୍ଚାଇଜ୍ ବିଭିନ୍ନ ଜାଗାରେ ଖୋଲିବ ବୋଲି ଦିବ୍ୟଜ୍ୟୋତି କହିଛନ୍ତି। ବର୍ତ୍ତମାନ ଚାକିରି ପାଇଁ ଯୁବପିଢ଼ି ଚିନ୍ତାରେ ଥିବାବେଳେ ଏହି ତିନି ବନ୍ଧୁ ଆତ୍ମନିର୍ଭର ହେବାକୁ ପ୍ରୟାସ କରିଛନ୍ତି, ଯାହା ଅନେକଙ୍କ ପାଇଁ ପ୍ରେରଣା ସାଜିବ ନିଶ୍ଚିତ ଭାବରେ।